ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ଉଷୁନା ଭାତ ବଳି ଯାଇଥିଲେ ତାକୁ କିପରି ରିୟୁଜ୍ କରିବା ବା ପୁନର୍ବ୍ୟବହାର କରିବା। ମୁଁ ସେଥିପାଇଁ ଫ୍ରାଏଡ଼୍ ରାଇସ୍ ଏ ବଳକା ଭାତରେ ବନେଇ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ ପାଇଁ ଛାଡ଼ି ନେଇଥିଲି। ପକାଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ଗରମ ହୋଇସାରିଛି। ପକାଇ ନେଉଛି ହାଫ୍ ଚାମଚରୁ କମ୍ ଜିରା। ଜିରା ଫୁଟି ସାରିଛି। ଏବେ ବର୍ତ୍ତମାନ ପକାଇ ନେଉଛି କଟା ପିଆଜ। ପିଆଜର କଲର୍ ଚେଞ୍ଜ ହେବା ପରେ ଏବେ ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, କିଛି ରସୁଣ ପାଖୁଡ଼ାକୁ ଛୋଟ ଛୋଟ ଖଣ୍ଡ କରି ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଭଲ ଭାବରେ ଗୋଳେଇ ନେଇଛି। ଆକୁ ଏମିତି ହାଇ ଫ୍ଲେମ୍ରେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ପକାଇ ନେଉଛି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଉଛି। ଦେଖନ୍ତୁ, ଆମର 2 ମିନିଟ୍ ହେଇସାରିଛି। ଏବେ ପକାଇ ନେଉଛି କଟା ଟମାଟୋ। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଅଳ୍ପ କିଛି ପାଣି ଦେଇ ନେଉଛି। ପାଖାପାଖି ହାଫ୍ କପ୍ରୁ କମ୍ ଟିକେ ପାଣି ଦେଇ ନେଇଛି, ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ମୁଁ ଗୋଳେଇ ନେଇଛି ଭଲ ଭାବରେ। ମସଲାଟି ଭଲ ଭାବରେ କିଛି ସମୟ ଭିତରେ କଷି ହେଇସାରିଛି। ଟମାଟୋଟି ଭଲ ଭାବରେ ଟିକେ ସଫ୍ଟ ହେଇସାରିଛି। ଦେଖିପାରୁଥିବେ, ଏଇଭଳି ଭାବରେ ଟିକେ କରିନେଇଛି। ପକାଇ ନେଉଛି ଗୋଟେ ବଡ଼ ଚାମଚ ସାମ୍ବର ମସଲା। ଆପଣମାନେ ଏଥିରେ ବିରିୟାନୀ ମସଲା ପକାଇ ପାରିବେ ସାମ୍ବର ମସଲା ବଦଳରେ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ମସଲାଟି ବର୍ତ୍ତମାନ ଭଲ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏଠି 2 କପ୍ ଉଷୁନା ଚାଉଳର ଭାତକୁ ନେଇଛି। ସକାଳେ ଯେଉଁ ବନେଇଥିଲି ତାକୁ ବଳି ଯାଇଥିଲା, ସେଇ ଭାତକୁ ପୁଣି ଥରେ ୟୁଜ୍ କରୁଛି। ଏଇଭଳି ଭାବରେ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଭାଜି ନେବା। 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, ଆକୁ ଲୋ ଫ୍ଲେମ୍ରେ ମୁଁ ଏଇଭଳି ଭାବରେ ଟିକେ ଟିକେ ମଝିରେ ଗୋଳେଇ ନେଉଛି, ନଚେତ୍ ଭାତ ଆମର ତଳୁ ଲାଗିଯାଇପାରେ। ଦେଖନ୍ତୁ, ଆମର ଭାତଟି ଭଲ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ନେଉଛି। ଆପଣମାନେ ଆକୁ ଟମାଟୋ ଭାତ ନଚେତ ଭେଜ୍ ବିରିୟାନୀ କହିପାରିବେ। ଦେଖନ୍ତୁ, ଆମର ଭାତଟି ତ ବର୍ତ୍ତମାନ ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡ, ଆପଣମାନେ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।